ଢେଙ୍କାନାଳରେ ଧନଦାତ୍ରୀ ଦେବୀ ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ। କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ନିଦର୍ଶନକୁ ପ୍ରାଥମିକତା ଦେଇ ଚଳିତ ବର୍ଷ ଢେଙ୍କାନାଳରେ ମହାଆଡମ୍ବର ସହକାରେ ପାଳନ ହେଉଛି ଢେଙ୍କାନାଳ ଜିଲ୍ଲାର ଏହି ଗଣପର୍ବ ଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ରହିବ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଆରାଧନା। ସହରରେ ମୋଟ 38 ଗୋଟି ପୂଜା ମଣ୍ଡପରେ ଜାରି ରହିଛି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା। ଶ୍ରଦ୍ଧାଳୁ ଭକ୍ତ ଏବଂ ଲୋକଙ୍କ ମନ ଜିତିଲା ଭଳି ସହରର ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ଅତ୍ୟାଧୁନିକ ସାଜସଜ୍ଜା ଦେଖିବାକୁ ମିଳୁଛି। ଅଧିକାଂଶ ପୂଜା ମଣ୍ଡପମାନଙ୍କରେ ପୌରାଣିକ, ସାମାଜିକ ଓ ଐତିହ୍ୟ କଥାବସ୍ତୁ ଆଧାରିତ ସାଜସଜ୍ଜା କାରିଗରୀ ଅନ୍ତର୍ଭୁକ୍ତ ରହିଛି। ସହରର କିଛି ପ୍ରମୁଖ ପୂଜା ପ୍ରତିଷ୍ଠାନମାନଙ୍କରେ ଚାନ୍ଦି ମେଢ଼ ସାଙ୍ଗକୁ ସୁବର୍ଣ୍ଣ ବିମଣ୍ଡିତ ମୁକୁଟ ସାଜସଜ୍ଜା ବେଶ୍ ପସନ୍ଦ କରିପାରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବରିଷ୍ଠ ନାଗରିକମାନେ ଶୃଙ୍ଖଳିତ ଓ ସହଜ ଦର୍ଶନ ଲାଭ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଚାଳିତ ଯାନରେ ବସି ବିଭିନ୍ନ ପୂଜା ମଣ୍ଡପରେ ପହଞ୍ଚି ଲକ୍ଷ୍ମୀ ଦର୍ଶନ କରୁଛନ୍ତି।
ସକାଳୁ ବି ଯାହା ପରିଲକ୍ଷିତ ହେଉଛି, ବହୁତ ଆଜି ଶ୍ରଦ୍ଧାଳୁ ଆସିବେ ଦର୍ଶନ କରିବା ପାଇଁ। ଏହି ପର୍ବରେ ଆମର ବଜାର ତ ପ୍ରଥମେ 200 ମିଟର, 500 ମିଟର, 800 ମିଟର ଭିତରେ ସବୁ ବଜାର ଅବସ୍ଥିତ। ଗୋଟେ ରୋରେ 5 କିଲୋମିଟର ବ୍ୟାପୀ ଆମର ଯେଉଁ ଜନ ଦର୍ଶନାର୍ଥୀ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ସେମାନେ ବୁଲିଲେ ବି କିଛି ଅସୁବିଧା ନାହିଁ। ପ୍ରଶାସନ ବି ତା ଦୃଷ୍ଟିରୁ ସମସ୍ତ ପୋଲିସ ପ୍ରଶାସନ ବି ମଧ୍ୟ ସେ ତାର ପୁରା ଠିକ୍ରେ ତାର ସୁରୁଖୁରୁରେ କାମ ଚଲେଇଛି। ଦେଖନ୍ତୁ, ମୁଁ ଆମର ଚେୟାରମ୍ୟାନ୍ ଶ୍ରୀ ଜୟନ୍ତ ପାତ୍ରଙ୍କୁ ଧନ୍ୟବାଦ ଦେବି। ତାଙ୍କ ତରଫରୁ ଯେଉଁ ଆଜି ଚାରି ଗୋଟି ଆମର ଯେଉଁ ବ୍ୟାଟେରୀ ଗାଡ଼ି ଚଲେଇଛନ୍ତି, ଯେଉଁ ସବୁ ଏଜେଡ଼ ଲୋକମାନେ, ବୁଢ଼ା ବୁଢ଼ୀ ଯେତେ ସବୁ ଯାଇମାନେ ଦେଖିପାରୁନଥିଲେ, ଏତିକି ଖୁସି ଲାଗୁଛି ସେମାନେ ଆସି ପ୍ରତି ମଣ୍ଡପମାନଙ୍କରେ ଏକାଠି ହେଉଛନ୍ତି। ଅନ୍ଧ ମୂକ ବଧିର ଆଉ ଯେତେ ପ୍ରକାର ଦର୍ଶନାର୍ଥୀ ଅଛନ୍ତି ଆମର, ଏ ଯେଉଁମାନେ ଦେଖି ଯାତ୍ରା ବୁଲି ପାରୁନଥିଲେ, ସେମାନଙ୍କୁ ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଯାହାକୁ ତାଙ୍କୁ ସବୁ ନେଇକିନି ସବୁ ଦର୍ଶନ କରାହେଉଛି, ତାଙ୍କୁ ପାଣି ବୋତଲ ଦିଆହେଉଛି, ତାଙ୍କ ସାଥିରେ ଗାଇଡ଼ ଦେଇକିନି ସେମାନଙ୍କୁ ତାଙ୍କ ଘରମାନଙ୍କରେ ଛାଡ଼ିବାକୁ ପଡ଼ୁଛି। ଏଇଥି ମୁଁ ଜୟନ୍ତ ପାତ୍ରଙ୍କୁ ଧନ୍ୟବାଦ ଦେବି।
ଢେଙ୍କାନାଳର ଲକ୍ଷ୍ମୀ ପୂଜା ତ ପ୍ରସିଦ୍ଧ, ମାନେ ଆମ ଓଡ଼ିଶାର ଲକ୍ଷ୍ମୀ ପୂଜା ହେଲା ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ା। ତା ଭିତରେ ଢେଙ୍କାନାଳର ପ୍ରତିମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ହୁଅନ୍ତି। ଆଉ ଆମେ ଏ ବର୍ଷ ବି ନୂଆ କରି ମୁଁ ଆସିଛି, କିନ୍ତୁ ମୁଁ ଯେତେ ଗୁଡ଼ିଏ ମୂର୍ତ୍ତି ଦେଖିଲିଣି ସବୁ ମୂର୍ତ୍ତି ବହୁତ ସୁନ୍ଦର। ଆଉ ତା ବଜାରରେ ମୀନା ବଜାରର ଠାକୁର ବହୁତ କ୍ୟୁଟ୍ ହେଇଛନ୍ତି, ଆଉ ବହୁତ ଛୋଟ ମୂର୍ତ୍ତି ବହୁତ କ୍ୟୁଟ୍ ହେଇଛନ୍ତି, ବହୁତ ଭଲ ସୁନ୍ଦର ମୂର୍ତ୍ତି। ଆଉ ଲୋକ ବି ଗହଳି ବି ଭଲ ଅଛି, ମାହୋଲଟା ବି ଭଲ ଅଛି, ପରିବେଶ ବି ଭଲ ଅଛି, ବଢ଼ିଆ ଅଛି। ମୀନା ବଜାରର ଠାକୁର ବହୁତ ଭଲ ହେଇଛନ୍ତି।
ଯେଉଁ ଗଜଲକ୍ଷ୍ମୀ ପୂଜା ମୋତେ ଦେଖିବାକୁ ସୌଭାଗ୍ୟ ପ୍ରାପ୍ତି ହେଇଛି, ଆଉ ମୁଁ ପ୍ରଥମ ଥର ଆସିଛି, ଆଉ ଏଇଟା ଦେଖିକି ମୋତେ ଅତି ଭଲ ଲାଗୁଛି, କାହିଁକିନା ଏଇଟା ଗୋଟେ ମାଆଙ୍କର ପୂଜା, ଯେଉଁଟାକି ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧିର ଦେବୀ। ଆଉ ସେଥିପାଇଁ ଏଇଟା ଲାଗୁଛି ଯେ ଯେମିତି ଆମେ ସତରେ ଗୋଟେ ନୂଆ ମାନେ ଗୋଟେ ଅନୁଭବ କରୁଛୁ, ଅତି ଖୁସି ଆଉ ଭିତରୁ ବହୁତ ମାନେ ସୌଭାଗ୍ୟ ଅନୁଭବ କରୁଛି ମୁଁ।
ଆଉ କୈବଲ୍ୟ ବଜାର ଆମର 69 ବର୍ଷରେ ପଦାର୍ପଣ କଲା। ଆଉ ଏ ବର୍ଷ ଆମେ ମୟୂର ତୋରଣ କରିଛୁ, ଆଉ ଚାନ୍ଦି ମେଢ଼, ଠାକୁରାଣୀଙ୍କ ସୁନାର ଅଳଙ୍କାର ସବୁ, ମକୁଟ ଫକୁଟ ସବୁ ସୁନାର ଲାଗିଛି। ଆଉ ଏ ମୟୂର ତୋରଣକୁ କଲିକତାରୁ କାରିଗର ଆସିକି ତିଆରି କରିଛନ୍ତି। ଆଉ ଏ ବର୍ଷ ଆମ ଗେଟ୍ ତୋରଣଟା ବି ଭଲ ତୋରଣ ହେଇଛି। ଲୋକ ସବୁ କହୁଛନ୍ତି ଯେ ଭଲ, ଦର୍ଶକ କହୁଛନ୍ତି ଭଲ ତୋରଣ ହେଇଛି, ଆମେ ଏଥିରେ ବହୁତ ଖୁସି।
ଆଜିକି 36 ବର୍ଷ ହେଲା ଏ ମେଢ଼ରେ ମୁଁ ପୂଜା କରି ଆସୁଛି। ଏ ମେଢ଼ ଉତ୍ଥାପନ ନଟବର ଦେବତା କରିଥିଲେ। 1942 ମସିହାରୁ ଏ ପୂଜା କ୍ରମାନ୍ୱୟ ଭାବରେ ଚାଲିଛି। ଆମର ସୁନା ମୁକୁଟ, କୁଇଣ୍ଟାଲ 25 କେଜିର ରୂପା ମେଢ଼, ଆଉ 3 ଧୂପ, 5 ଅବକାଶ, ଏସବୁ ନୀତିରେ ପୂଜା ଚାଲିଛି। ସକାଳେ ସବୁ ପୂଜା, ଦୁଆର ଫିଟା, ମଙ୍ଗଳ ଦୀପ, ମଙ୍ଗଳ ଆଳତୀ, ସେଠୁ ବାଳ ଧୂପ, ସ୍ନାନ ଏସବୁ ହେବ। ତାପରେ ବେଶ ହେବେ ଠାକୁରାଣୀଙ୍କ। ସେଠୁ ମଧ୍ୟାହ୍ନ ବେଳକୁ ଷୋଡ଼ଶ ଉପଚାର, ହୋମ ଇଏ ହେବ, ଚଣ୍ଡୀପାଠ ମଧ୍ୟ ହୁଏ। ଠାକୁରଙ୍କର ଶ୍ରୀ ସୂକ୍ତରେ, ପୁରୁଷ ସୂକ୍ତରେ ବିଷ୍ଣୁଙ୍କର ଏ ହୋମ ତିନିକୁ ସକାଳ ବେଳା 3 କେଜି, ଉପର ବେଳା 3 କେଜି, ମୋଟ 6 କେଜି ହୋମ କରାଯାଏ।
ପ୍ରଶାସନ ଗାଡ଼ିରେ ମାଆମାନଙ୍କୁ ଆମ ଦେଖିବାକୁ ବୁଲୁଛୁ, ଇଏ ଗାଡ଼ି, ବ୍ୟାଟେରୀ ଗାଡ଼ିରେ। ଆଉ
କେମିତି ଦେଖୁଛନ୍ତି ଏଭଳିଆ ଯୋଉ ଆପଣଙ୍କ ପାଇଁ ଗୋଟେ ପ୍ରଥମ ଥର ପାଇଁ ସୁବିଧା କରାହେଇଛି।
ଭଲ ଭଲ ଭଲ। ହଁ।
କ'ଣ କହିବେ ଦର୍ଶକ?
ଆମ ପାଇଁ ଗୋଟେ ସୁବିଧା କରାହେଇଛି, ଆମେ ବୁଲିକି ଦେଖୁଛୁ ଆଉ।
ଅନ୍ୟପଟେ ସହରସ୍ଥ ମହିଷାପାଟ ପଡ଼ିଆରେ 8 ତାରିଖରୁ ଆସନ୍ତା 14 ତାରିଖ ଯାଏ ଚାଲିଛି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଲକ୍ଷ୍ମୀଙ୍କ ଦର୍ଶନ ସହିତ ମନୋରଞ୍ଜନ ଅଳଙ୍କାରରେ ସୁସଜ୍ଜିତ ମା ଲକ୍ଷ୍ମୀଙ୍କ ସୁସଜ୍ଜିତ ମୃଣ୍ମୟୀ ପ୍ରତିମାକୁ ଦେଖିବା ପାଇଁ ଅସମ୍ଭବ ଆଲୋକାରଣ୍ୟ ହୋଇଛି। ଏହି ସମୟରେ ନିରାପତ୍ତା ବଳୟ ମଧ୍ୟରେ ସମସ୍ତ ପୂଜା ମଣ୍ଡପ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମ୍ପୂର୍ଣ୍ଣ ତତ୍ପର ରହିଛି ଢେଙ୍କାନାଳ ପୁଲିସ ପ୍ରଶାସନ।
ଆମର ପଲ୍ଲୀଶ୍ରୀ ମେଳା ଆଜି ଇନଗ୍ରେଟ୍ ହେଇଛି। 14 ତାରିଖ ପର୍ଯ୍ୟନ୍ତ ଏ ପଲ୍ଲୀଶ୍ରୀ ମେଳା ଚାଲିବ। ୟା ଭିତରେ 252, 252ଟା ଆମର ବିଭିନ୍ନ SHG group plus ବିଭିନ୍ନ ଷ୍ଟଲ୍ସ କରାହେଇଛି ତାଙ୍କ ମିଶିକି। ଆଉ ଜିଲ୍ଲା ବାହାରୁ, ସବୁ ଜିଲ୍ଲାରୁ, 30ଟା ଜିଲ୍ଲାରୁ ଆମର SHG ଏଠି ଆସିଛନ୍ତି। 15 ରାଜ୍ୟରୁ ବିଭିନ୍ନ ଲୋକମାନେ ଆସିଛନ୍ତି ଯେଉଁ ତାଙ୍କ ଷ୍ଟଲ୍ସ କରିଛନ୍ତି। ତା ଭିତରେ ଆମର ହ୍ୟାଣ୍ଡଲୁମ୍ସର ଷ୍ଟଲ୍ସ ଅଛି, ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ ଅଛି, ବିଭିନ୍ନ ଆର୍ଟସ୍ ଆଣ୍ଡ କ୍ରାଫ୍ଟର ଷ୍ଟଲ୍ କରାହେଇଛି। କାଶ୍ମୀରରୁ ନେଇକି ତାମିଲନାଡ଼ୁ ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ୟା ଭିତରେ ପାର୍ଟିସିପେସନ୍ ଅଛି। ଆଉ ଆମର ଯେଉଁ ରେଟ୍ରେ ବିଜନେସଟା ହେଉଛି, ଆମେ ଆଶା କରୁଛୁ କି ପାଖାପାଖି 3 କୋଟି ଟଙ୍କାର ଏଇଠି ବିଜନେସଟା ହେବ। ଗତ ବର୍ଷ 2 କୋଟିରୁ ଅଧିକା ଏଇଠି ବିଜନେସ୍ ହେଇଥିଲା। ଏବେ ଯେହେତୁ ଗଜଲକ୍ଷ୍ମୀ ପୂଜା ବି ଚାଲୁଛି, ବହୁତ ଲୋକ ଏଇଠି ଭିଜିଟ୍ କରୁଛନ୍ତି ଆଉ ଆମେ ଆଶା କରୁଛୁ କି ଡେଫିନେଟଲି ଏଇଟା ସକ୍ସେସଫୁଲ୍ ହେବ। ତା ସାଙ୍ଗେ ସାଙ୍ଗେ ଆମର ଲୋକକଳା ମହୋତ୍ସବ ବି କରାହେଉଛି, ଯେଉଁଠି ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଆଉ ଗୋଟେ ସୁଯୋଗ ମିଳୁଛି ତାଙ୍କ କଳାର ପ୍ରଦର୍ଶନ କରିବା ପାଇଁ। ସେଇଟା ବି 3 ଦିନ ଆମର ଚାଲିବ। ତ ମୁଁ ଆଶା କରୁଛି ଏଇଟା ସକ୍ସେସଫୁଲ୍ ହେବ ଆଉ ମୁଁ ସବୁ ଲୋକମାନଙ୍କ ସହଯୋଗ ୟା ଭିତରେ କାମନା କରିବି।
ଢେଙ୍କାନାଳ ସଦର ମହକୁମାରେ ଅନୁଷ୍ଠିତ ହେଇଥିବା ଜାତୀୟ ପଲ୍ଲୀଶ୍ରୀ ମେଳାରେ 16ଟି ରାଜ୍ୟ, 30ଟି ଜିଲ୍ଲା, 300 ରୁ ଉର୍ଦ୍ଧ୍ୱ SHG group ଆଉ 658 ପାର୍ଟିସିପାଣ୍ଟ, ଏସବୁ ଆଜି ଆମ ପାଇଁ ସୌଭାଗ୍ୟର ବିଷୟ। ଢେଙ୍କାନାଳକୁ ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି, ତା ସାଙ୍ଗରେ ଏଠି କିଛି କିଣାକିଣି କରିବାର ସୁଯୋଗ ମିଳେ। ଇଏ ନିଶ୍ଚିତ ଭାବରେ SHG group ମାଆମାନେ ଯେଉଁ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ତାଙ୍କର ଉନ୍ନତିରେ ନିଶ୍ଚିତ କାମରେ ଆସିବ। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଓରମାସକୁ ବି ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜା ଅବସରରେ ଜାରି ରହିଥାଏ।
କିଛି ବର୍ଷ ହେଲା ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଏ ପଲ୍ଲୀଶ୍ରୀ ମେଳା ଏଠି ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲା ଓଡ଼ିଶାର ଏବଂ ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ତି। ବହୁତ ଷ୍ଟଲ୍ ଖୋଲା ହେଉଛି ଏବଂ ଏଇ ଯେଉଁ ମଞ୍ଚ ହେଉଛି, ମୁଁ ସବୁବେଳେ କହିବି, ଇଏ ନିଶ୍ଚିତ ଗୋଟେ ସୁଯୋଗ କଳାକାରଙ୍କ ପାଇଁ ଆମ ଜିଲ୍ଲାର, ତାଙ୍କର କଳା ଏଠି ପ୍ରଦର୍ଶନ କରିବେ। ଏବଂ ମୁଁ ବହୁତ ଖୁସି ଯେ ଆମ ଢେଙ୍କାନାଳବାସୀ ଏ ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ଯେଉଁ ଷ୍ଟଲ୍ ସବୁ ବାହାରୁ ଆସୁଛି, ଏତେ ଶୃଙ୍ଖଳା ଭାବରେ ହେଉଛି। ପ୍ରଶାସନ ମଧ୍ୟ ବହୁତ ଭଲ କାମ କରୁଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଓ ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେବି, ଯେହେତୁ ଏହାର ପ୍ରଚାର ପ୍ରସାର ଭଲ ଭାବରେ ହେଉଛି।
ତେବେ ସ୍ୱାଭାବିକ ପାଣିପାଗ ସାଥ ଦେଇଛି। ମା ଲକ୍ଷ୍ମୀଙ୍କ ଦର୍ଶନ ସହ ମେଳା ବୁଲା ପାଇଁ ଶ୍ରଦ୍ଧାଳୁ ଆଗମନ ହେବାରେ ଲାଗିଛି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।